ଜଟଣୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ଏବଂ ସମାଜସେବୀ ଜଗଦୀଶ ଅଗ୍ରୱାଲଙ୍କ ସହଭାଗିତାରେ ଲୋକଙ୍କୁ ଟଙ୍କ ତୋରାଣି ବଣ୍ଟନ। ଜଟଣୀ ମ୍ୟୁନିସିପାଲିଟି ଛକରେ ଦୀର୍ଘ 2 ମାସ ହେଲା ପ୍ରତିଦିନ ଟଙ୍କ ତୋରାଣି ବଣ୍ଟନ କରାଯାଉଛି। ବର୍ଷ ବର୍ଷ ଧରି ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ଏହି କାର୍ଯ୍ୟ କରୁଥିବା ଶାନ୍ତି ସୁରକ୍ଷା କିନ୍ନର ସଂଘ ଏଭଳି ମହତ୍ କାର୍ଯ୍ୟକୁ ସ୍ୱାଗତ କରିବା ସହ ସହଯୋଗର ହାତ ବଢ଼ାଇଛି।
ଆଜି ବିଶେଷ କରିକି ନମିତା ପରିଡ଼ା କିନ୍ନର ସମାଜର ଭଉଣୀ ଆସିକି କହିଲେ ଯେ ଭାଇ, ଆମେ ଟିକେ ସେବା ଦେବୁ। ମୁଁ କହିଲି ଏଇଟା ସମସ୍ତଙ୍କ ପାଇଁ ଏ ଦୁଆର ଖୋଲା, ଏଇଟା ହେଉଛି ବାଲାଜୀଙ୍କ ଦୁଆର, ଏଠି ସମସ୍ତେ ଆସିପାରିବେ, ସମସ୍ତେ ସେବା କରିପାରିବେ। ଜଗନ୍ନାଥଙ୍କ ଇଚ୍ଛା ନହେଲେ ଏଠି କେହି ଆସିପାରିବେନି କି କେହି ସେବା କରିପାରିବେନି। ଭଗବାନ ପାଖରେ ମୁଁ କାମନା କରୁଛି ଯେ ଏଇଟା ଦୀର୍ଘ ଯେତେ ଦିନ ଖରା ହେବ ସେତେ ଦିନ ଆମେ ସେବା ଯୋଗାଇ ଦେବୁ।
ଆଜି ବହୁତ ଖୁସିର କଥା, ବହୁତ ଭଲ ଲାଗିଲା, ଯେଉଁଟାକି ବାଲାଜୀ ସପିଂ ମହଲ ଅନର୍ ଯିଏ ଜଗଦୀଶ ଅଗ୍ରୱାଲ, ସେ ଯେଉଁଟାକି 2 ମାସ ହେଲାଣି ଏଇ ଖରା ଗୁଳୁଗୁଳି ଦେଖିକି ଯେଉଁ ଟଙ୍କ ତୋରାଣି ଜନସାଧାରଣଙ୍କୁ ଦେଉଛନ୍ତି, ଆମେ ଦେଖିକି ବହୁତ ଖୁସି। ତାଙ୍କ ଉପରେ ବି ଆମର କିନ୍ନର ସମାଜର ଆଶୀର୍ବାଦ। ଆମେ ମଧ୍ୟ ଚାହିଁଲୁ, ଆଜି ଏତେ ବଡ଼ ସୁଯୋଗ ମିଳିଛି ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ଆଜି ଆମେ ଟଙ୍କ ତୋରାଣି ବାଣ୍ଟୁଛୁ।